ସାର୍ ଯେତେବେଳେ ବମ୍ବେରେ ଥିଲେ, ଫୋନ୍ରେ କଥାବାର୍ତ୍ତା ହେଉଥିଲେ, କାନ୍ଦି ପକେଇଥିଲେ। କହିଲେ, ବେଟାରେ, ମୁଁ ତୁମମାନଙ୍କୁ ସବୁ ମିସ୍ କରୁଛି। ସେ ବମ୍ବେରୁ ବହୁତ କଷ୍ଟରେ ଆସିଲେ ଏଠିକି। ଫୋନ୍ରେ ବି ସେ ଥାଆନ୍ତି ହସ୍ପିଟାଲରେ, ମୁଁ କଥା ହେଇଥିଲି। କହିଲେ, ବେଟା, ଗୋଟେ ମୌକା ମିଳିଥିଲା ପଳେଇ ଯିବାକୁ, କିନ୍ତୁ ମୋତେ ପୁଣି ମୌକା ଖସିଗଲା, ମୁଁ ରହିଗଲି। କିନ୍ତୁ ସେ କଥାଟା ତାଙ୍କର ମିଛ ଥିଲା। ମୌକା ମିଳିଗଲା କହୁଥିଲେ, ସେ ମୌକାରେ ପଳେଇଲେ ସାର୍। ଆଜି ମୁଁ ଯାହା ବି ହେଇଛି, ଆଜି ମୁଁ ଯେଉଁ ଠିଆ ହେଇଛି ଆଜି ଆପଣମାନଙ୍କ ସାମ୍ନାରେ, କେବଳ ଶ୍ରୀଯୁକ୍ତ ଅଜିତ ଦାସଙ୍କ ପାଇଁ। ତାଙ୍କ ହାତ ଧରା ଅଭିନୟ ମୁଁ ନ ଶିଖିଥିଲେ ଆଜି ମୁଁ ଏଇ ଜାଗାରେ ନଥାନ୍ତି, ଆଜି ମୁଁ ଅଭିନେତା ବୋଲି ପ୍ରତିପାଦିତ ହେଇନଥାନ୍ତି ବା କିଛି ହେଇନଥାନ୍ତି। ମୁଁ ଆଜି ଯାହା ବି ହେଇଛି ଶ୍ରୀଯୁକ୍ତ ଅଜିତ ଦାସ ପାଇଁ। ମୁଁ ଗର୍ବର ସହିତ କହୁଛି, ମୁଁ ଅଜିତ ଦାସଙ୍କ ଛାତ୍ର।
ଅବର୍ତ୍ତମାନରେ କ'ଣ କହିବେ, ଓଲିଉଡ଼ ଇଣ୍ଡଷ୍ଟ୍ରି କେତେ ପ୍ରଭାବିତ ହେଇଛି?
ଗୁରୁ ସରିଗଲେ, ଲେଜେଣ୍ଡାରୀ ଆକ୍ଟର ସରିଗଲେ। ହାକିମ ବାବୁ, ସେ ହାକିମ ବାବୁ ସିନା ଓଡ଼ିଶା ଚଳଚ୍ଚିତ୍ର ଜଗତ ପାଇଁ, ଆମ ପାଇଁ ହାକିମ, ଆମ ପାଇଁ ମାଲିକ ଥିଲେ। ମାଲିକ ପଳେଇଲା। ମାଲିକ ପଳେଇଲା ପରେ ଆଉ ଚାକରର କାମ କ'ଣ ଥାଏ? ଚାକର କ'ଣ ବା କରିପାରିବ? କିଛି କରିପାରିବନି, ଖାଲି କଷ୍ଟ ପାଇବ। ଆଉ ଏମିତି ଗୋଟେ ପରିସ୍ଥିତି, ଆମେ ତାଙ୍କୁ ଛୁଇଁ ପାରିବୁନି, ଆମେ ତାଙ୍କୁ ଦେଇପାରିବୁନି। ମୋ ଦେହ ବି ଖରାପ, ମୋତେ ଜ୍ୱର ହେଇଛି, ଭାଇରାଲ୍ ଫିଭର। ମୁଁ ତଥାପି ଆଉ ବସିପାରିଲି ନାହିଁ। ମୁଁ ଉଠିକି ଆସିଲି। ମୁଁ କହିଲି, ନାଇଁ, ମୁଁ ଟିକେ କେମିତି ଦେଖା କରିବି ଟିକେ, କିଛି ନହେଲେ ମ୍ୟାଡ଼ାମକୁ ଟିକେ ଦେଖା କରିଦେବି, ତାଙ୍କ ଘର ଦୁଆର ପାଖରେ ଟିକେ ଦେଖା କରିଦେବି, ଏଇଆ ଭାବିକି ଆସିଲି।